ଖଣ୍ଡଗିରି କୁନି ବାବାଙ୍କ ସାଂଘାତିକ ବୟାନ। ଜଣେ ଭକ୍ତଙ୍କୁ କହିଥିଲେ ସେ ବିଷ୍ଣୁଙ୍କ ଅବତାର, ଧର୍ମ ସଂସ୍ଥାପନ ପାଇଁ ଆସିଛନ୍ତି ଧରାପୃଷ୍ଠକୁ। ପୁସ୍ତକରେ ଖୁଲାସା କରିଛନ୍ତି ଭକ୍ତ। ଫୁଲ୍ ଟାଇମ୍ ବାବା ବନାଇବା ପାଇଁ ରାଜ୍ୟ ବାହାରେ ବାପା କରୁଥିଲେ ପ୍ରଚାର। ମଣ୍ଡି ପ୍ରସ୍ତୁତ, ସରକାର ପ୍ରସ୍ତୁତ। କାଲିଠାରୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ବରଗଡ଼ ଜିଲ୍ଲା ଅତାବିରାରୁ ଶୁଭାରମ୍ଭ। ସ୍ୱଚ୍ଛତା ପାଇଁ ମଣ୍ଡିରେ ଲାଗିବ ସିସିଟିଭି, ମାନ ପରଖିବ ଅତ୍ୟାଧୁନିକ ମେସିନ୍। ପ୍ରଥମ ଥର କ୍ୱିଣ୍ଟାଲ ପିଛା ମିଳିବ 3100 ଟଙ୍କା। ବିସ୍ଥାପନକୁ ବିରୋଧ। ସାତକୋଶିଆରେ ବୈଠକ ପରେ ବୈଠକ। ପ୍ରଜା ସୁରକ୍ଷା ସମିତିର ଗର୍ଜନ। କହିଲେ ମରିବୁ ପଛେ ଛାଡ଼ିବୁନି ଭିଟା ମାଟି। ବାଘକୁ ବାଉଣ୍ଡ୍ରି କରି ରଖୁ ବନ ବିଭାଗ। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ କହିଲେ ନିୟମ ଅନୁସାରେ ହେବ ବିସ୍ଥାପନ। ଆସନ୍ତା ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ କୋଣାର୍କ ଉତ୍ସବ ଏବଂ ଚନ୍ଦ୍ରଭାଗା ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ବସିଲା ପ୍ରଥମ ସମନ୍ୱୟ ବୈଠକ। 5 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ ହେବ ଶାସ୍ତ୍ରୀୟ ନୃତ୍ୟ। 8ଟି ଦେଶର ବାଲୁକା ଶିଳ୍ପୀ ପ୍ରଦର୍ଶିତ କରିବେ ବାଲୁକା କଳା। ଡିସେମ୍ବର 4ରେ ପୁରୀରେ ପ୍ରଥମ ଥର ପାଇଁ ହେବ ନୌସେନା ଦିବସ। ରାଷ୍ଟ୍ରପତି, ପ୍ରତିରକ୍ଷା ମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ଯୋଗଦେବେ ଅନେକ ମାନ୍ୟଗଣ୍ୟ ଅତିଥି। ଅପରାହ୍ନ 2ଟା 30ରୁ 5ଟା ପର୍ଯ୍ୟନ୍ତ ହେବ କାର୍ଯ୍ୟକ୍ରମ। ଡିସେମ୍ବର 1ରୁ ବେଳାଭୂମିରେ ଡ୍ରୋନ୍ ଫଟୋଗ୍ରାଫି ଉପରେ କଟକଣା। ପୁଅକୁ ସଜାଇଥିଲେ ବିଷ୍ଣୁ, ଆଉ ପୁଅକୁ ଫୁଲ୍ ଟାଇମ୍ ବାବା ବନାଇବା ପାଇଁ ଦମ୍ ଲଗାଇଥିଲେ ବାପା କାଶୀନାଥ। ଖଣ୍ଡଗିରି ବୈକୁଣ୍ଠ ଆଶ୍ରମରେ ଜମୁଥିଲା ଆସର। ଭକ୍ତଙ୍କ ଗହଣରେ ବିଷ୍ଣୁ ଅବତାର ହୋଇ ହୁକୁମ ଦେଉଥିଲେ କୁନି ବାବା। ଆଉ ସେପଟେ ଜଣେ ଭକ୍ତଙ୍କୁ କୁନି ବାବା ଗୁପ୍ତରେ କହିଥିଲେ ସେ ଧର୍ମ ସଂସ୍ଥାପନା ପାଇଁ ଆସିଛନ୍ତି। ହେଲେ ସେ ଗୁପ୍ତ କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି।
ଖଣ୍ଡଗିରି ବୈକୁଣ୍ଠ ଆଶ୍ରମର କଳ୍କୀ ଅବତାରୀ କୁନି ବାବାକୁ ନେଇ ସାମ୍ନାକୁ ଆସୁଛି ସାଂଘାତିକ ତଥ୍ୟ। ଆଶ୍ରମରେ କଥା ଖୋଲା ଯେତେ, ଗୁପ୍ତ ସେତେ। ବାପା କାଶୀନାଥ ମିଶ୍ର ନିଜ ପୁଅକୁ ସଜାଇଥିଲେ ବିଷ୍ଣୁ। ବିଷ୍ଣୁ ଅବତାର ହୋଇ ହୁକୁମ ଦେଉଥିଲେ ପୁଅ ବା କୁନି ବାବା। ପୁଅ ପାଇଁ ବହି ଛାପିଥିଲେ ବାପା। ବହିରେ ପୁଅକୁ ସଜେଇଥିଲେ ଭଗବାନ। ପ୍ରବଚନ ଜରିଆରେ ବାପା କରୁଥିଲେ ପୁଅର ପ୍ରଚାର ପ୍ରସାର। ଟିକେ ଏ ଫଟୋକୁ ଦେଖନ୍ତୁ। କେତେବେଳେ କଳ୍କୀ ଅବତାର ତ କେତେବେଳେ ବିଷ୍ଣୁଙ୍କ ଅବତାର। ଆଶ୍ରମ ଭିତରେ ପୂଜା ପାଉଛନ୍ତି କୁନି ବାବା। ଆଗରେ ଶହ ଶହ ସଂଖ୍ୟାରେ ଭକ୍ତ ବସିଛନ୍ତି। ଭକ୍ତଙ୍କ ଆଗରେ ଭଗବାନଙ୍କ ରୂପରେ ପୁଅକୁ ବସାଇ ଗୁଣଗାନ ଚାଲିଛି। ଆଉ ଏଥିରୁ ସ୍ପଷ୍ଟ ହେଉଛି କେମିତି ଆଶ୍ରମରେ ଚାଲିଥିଲା କୁନି ବାବାର ପୂଜାର୍ଚ୍ଚନା। ଆଉ ଏମିତି କରିବା ପଛରେ ତଥାକଥିତ କୁନି ବାବାଙ୍କ ବାପା କାଶୀନାଥ ମିଶ୍ର ହିଁ ଥିଲେ ମୁଖ୍ୟ।
କରୁଛି ଓସିପିସିଆର ବା ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପୋଲିସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନୋଟିସ୍ କରିଛି ଯେ ଏ ସଂକ୍ରାନ୍ତରେ ରିପୋର୍ଟ ଦେବା ପାଇଁ। କିନ୍ତୁ କଥା ହେଉଛି, ଯାହା ଆପଣ ଦେଖୁଛନ୍ତି, ଏ ଯେଉଁ ଡେକୋରେସନ, ଏ ଯେଉଁ ପ୍ରକାର ସାଜସଜା, ଏ ନିହାତି ଭାବରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଆମେ ଏଇଥିପାଇଁ କହୁଛୁ, ଯେଉଁଭଳି ଭାବରେ ବାବାଙ୍କର ଲାଇଫଷ୍ଟାଇଲ ଏବଂ ଜୀବନ ଜୀବାର ଯେଉଁ ଶୈଳୀ, ଇଏ ମଧ୍ୟ ଅନେକ ସନ୍ଦେହ ସୃଷ୍ଟି କରୁଛି।
ସେପଟେ ଆଶ୍ରମରେ ଖୋଲା ମେଲାରେ ଆସର ଜମୁଥିବା ବେଳେ ଏବେ ସାମ୍ନାକୁ ଆସିଛି କିଛି ଗୁପ୍ତ କଥା। ବାବା ଜଣେ ଭକ୍ତକୁ କହିଥିଲେ ସେ ବିଷ୍ଣୁଙ୍କ ଅବତାର, ଧର୍ମ ସଂସ୍ଥାପନା ପାଇଁ ଆସିଛି। ନିଜ ବହିରେ ଭକ୍ତ ଜଣକ ଏଭଳି କଥା ଲେଖିଛନ୍ତି। କାହାକୁ ଏକଥା କହିବ ନାହିଁ ବୋଲି କହିଥିଲେ। ଆଉ ବିଷ୍ଣୁଙ୍କ ଅବତାର ସାଜି ଫଟୋ ଉଠାଇଥିଲେ କୁନି ବାବା।
ଏଇଠି କିନ୍ତୁ ବହୁତ ଲୋକ ଆସନ୍ତି, ମାନେ ଶହ ଶହ ଲୋକ ଆସନ୍ତି। ଗାଡ଼ି ମଟର କାର ଫାର ସବୁ ଲାଗି ଆସନ୍ତି ଏଠି। କିନ୍ତୁ ଜିନିଷଟା ହେଉଛି କ'ଣ, ତାଙ୍କ ବିରୁଦ୍ଧରେ ହଠାତ୍ ସାହସ କରିବାକୁ ଯାଆନ୍ତିନି। ପ୍ରଥମେ ଆସୁଥିଲେ ସେମିତି ୟୁନିଫର୍ମରେ ଗୋଟେ ଏମିତି ଗାମୁଛା ପକେଇ ମାଳି ମାଳି ପକେଇ ଆସିବେ। ତାପରେ ଯେମିତି କମ୍ପ୍ଲେନ୍ ଫେନ୍ ହେଲା, ବାହାରେ ବହୁତ ଲୋକ କମ୍ପ୍ଲେନ୍ ବି କଲେ, ମୁଁ ବି ସ୍ୱତନ୍ତ୍ର କମ୍ପ୍ଲେନ୍ କଲା ପରେ ସେ ସିମ୍ପଲ୍ ଆସିଲା ଆଉଥରେ ପୁଣି। ନିଜକୁ ଭଗବାନ ସ୍ୱୟଂ, ମୁଁ ତ ଭଗବାନ। ତାପରେ ଜଗନ୍ନାଥ ଡିକ୍ଲେୟାର କଲା, ତାପରେ ଧୀରେ ଧୀରେ ଜଗନ୍ନାଥ ଡିକ୍ଲେୟାର କଲା, ତାପରେ ଏଇଠୁ ପାଲିଙ୍ଗରେ ଯିବ, ପାଲିଙ୍ଗରେ ବୁଲି ବୁଲି ଆସିବ ପରେ ଏମିତି ଆଉ।
ପୁଅ ତ୍ରିକାଳଦର୍ଶୀ ବୋଲି ରାଜ୍ୟ ଭିତରେ ଓ ବାହାରେ ବାପା କାଶୀନାଥ ଡେଙ୍ଗୁରା ପିଟିଥିଲେ। ଧର୍ମୀୟ ବିଭ୍ରାନ୍ତ କରି ଲୋକଙ୍କୁ ଭୁଆଁ ବୁଲାଉଥିବା ବାପା, ପୁଅ ଓ ପାଣ୍ଡବଙ୍କ କଳା କାରନାମାର ଗୋଟିଏ ପରେ ଗୋଟିଏ ଗୁମର ପଦାକୁ ଆସୁଛି। ସେପଟେ ଆଶ୍ରମ ଭିତରର ଗୋଟିଏ ଗୋଟିଏ ଫଟୋ ଭିଡିଓ ଭାଇରାଲ ହେବା ପରେ କେଳେଙ୍କାରୀ କଥା ସାମ୍ନାକୁ ଆସୁଛି। କେମିତି ଲୋକଙ୍କ ବିଶ୍ୱାସରେ ବିଷ ଦେଇ ଧର୍ମ ନାଁରେ ଟଙ୍କା ରୋଜଗାର କରୁଥିଲେ, ତାର ଗୁମର ପଦାକୁ ଆସୁଛି।
ସେ ନିଜେ ନିଜେ ଆତ୍ମପ୍ରଚାର କରୁଛନ୍ତି, ଆତ୍ମା ଘୋଷିତ ବାବା।
ନିଜେ ନିଜେ ଜଗନ୍ନାଥ, ନିଜେ ନିଜେ ସବୁ ହେଇଯାଉଛି, ନିଜେ ନିଜେ ସମୁଦ୍ର ପଳେଇ ଯାଉଛି, ନିଜେ ନିଜେ ଚୁଆ ହେଇଯାଉଛି, ସେ ଯୋଉ ସବୁ ନିଜେ ନିଜେ ହିଁ କହୁଛନ୍ତି।
ବାପା ପୁଅଙ୍କ ଅସଲ ମୁଖା ଖୋଲିବା ପରେ ଏବେ ଆଶ୍ରମ ଖାଲି। ଯେଉଁ କିଛି ଜଣ ଅନ୍ତେବାସୀ ଥିଲେ, ସେମାନେ ବି ଆଉ ଆଶ୍ରମକୁ ଆସୁନାହାନ୍ତି। କେବଳ ଆଶ୍ରମକୁ ପୋଲିସ ଜଗିଛି। ହେଲେ ଏବେ ପ୍ରଶ୍ନ, କୁନି ବାପା ଗଲେ କୁଆଡ଼େ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ଦୀପକ ସାମଲ ଓ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ। ଏଠାରୁ ଗଲେ ଆମ ଜଙ୍ଗଲ, ଆମ ପରିବେଶ, ଆମ ଉର୍ବର ଚାଷ ଜମି ଆମେ ପାଇବୁ କେଉଁଠୁ? ଯେଉଁମାନେ ଭିଟାମାଟି ଛାଡ଼ିଛନ୍ତି ଆମେ ଜାଣିଛୁ ସେମାନେ କେତେ କଷ୍ଟରେ ଜୀବନ ବିତାଉଛନ୍ତି। ଏମିତି ଅସମାହିତ ପ୍ରଶ୍ନ କରି ଗର୍ଜନ କରିଛନ୍ତି ସାତକୋଶିଆ ବାସିନ୍ଦା। ବନ ବିଭାଗ ବାଘ ଛାଡ଼ିବା ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବା ବେଳେ ସାତକୋଶିଆ ପ୍ରଜା ସୁରକ୍ଷା ସମିତିର ଏଭଳି ରଣହୁଙ୍କାର ବନ ବିଭାଗର ଚିନ୍ତା ବଢ଼ାଇ ଦେଇଛି।
ଆମର ଦାବି ଆପତ୍ତି ଯେ ଆମେ ଯେଉଁ ସାତକୋଶିଆ ଭିତରେ ଅଛୁ, ଆମ ଏଠି କେହି ଉଠିବୁନି। ଯଦି ଆମେ ତ ଆମ ଜାଗାରେ ରହିବୁ। ଆମର ଦାବି ଆପତ୍ତି ଯେ ସରକାରଙ୍କର ତାଙ୍କ ଜନ୍ତୁ ତାଙ୍କ ଜାଗାରେ ଥାଉତୁ, ବାଉଣ୍ଡ୍ରି କରି ରଖନ୍ତୁ, ଆମ ଜାଗାରେ ଆମେ ରହିବୁ।
ମରିବୁ ପଛେ ଭିଟାମାଟି ଛାଡ଼ିବୁନି, କେବଳ ଆନନ୍ଦ ନୁହେଁ, ଏମିତି ଦାବି କରି ସରକାରଙ୍କ ନିଷ୍ପତ୍ତି ବିରୋଧରେ ପୁଣି ଗର୍ଜନ କରିଛନ୍ତି ସାତକୋଶିଆ ବାସିନ୍ଦା। ସାତକୋଶିଆ ପ୍ରଜା ସୁରକ୍ଷା ସମିତି ବୈଠକରେ ସଫା ସଫା ଶୁଣାଇ ଦେଇଛନ୍ତି, ଆମେ ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ। ଯଦି ସରକାର ବାଘ ଆଣୁଛନ୍ତି ତେବେ ବାଉଣ୍ଡ୍ରି କରି ରଖନ୍ତୁ, ଆମକୁ ବଞ୍ଚିବା ପାଇଁ ଦିଅନ୍ତୁ, ନହେଲେ ହେବ ଜୋରଦାର ଆନ୍ଦୋଳନ। ସାତକୋଶିଆର ଜଗନ୍ନାଥପୁର ପଞ୍ଚାୟତ ପରେ ବଳଙ୍ଗ ପଞ୍ଚାୟତରେ ଶତାଧିକ ଲୋକ ମେଳି କରି ଏମିତି ବଜ୍ର ଶପଥ ନେଇଛନ୍ତି। ସରକାର ସାତକୋଶିଆରେ ବାଘ ଛାଡ଼ିବାକୁ ଯୋଜନା ପ୍ରସ୍ତୁତ କରିସାରିଥିବା ବେଳେ ସ୍ଥାନୀୟ ଲୋକଙ୍କ ଏଭଳି ରଣହୁଙ୍କାର ବନ ବିଭାଗର ଚିନ୍ତା ବଢ଼ାଇ ଦେଇଛି।
ପୁଣି ଶସ୍ତାରେ ବିସ୍ଥାପନ, ଏସବୁକୁ ଆମେ ବିରୋଧ କରିକିରି ଆଜି ବଲଙ୍ଗ ପଞ୍ଚାୟତରେ ଆମେ ଏକଜୁଟ ହେଇଛୁ। ସରକାରଙ୍କ ଏଇସବୁ ଯେଉଁ ଆଇନ କାନୁନ ଅଛି, ଏଇ ଯେଉଁ ଶାଗ ମାଛ ଦରରେ ଲୋକଙ୍କୁ ଭୁଲେଇକିରି ଜମି ନେଇକିରି ପାଗୁଣି ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛୁ, ଏଇଟା ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ।
କିଏ ଉଠଉଛି ଆଉ ସବୁ ଉଠଉ ଏଠୁ ଆଗ। ଆମ ଭିଟାମାଟି ଛାଡ଼ି ଆମେ ବିଲକୁଲ ଏଠୁ ବାହାରିବୁନି। ଆମର ଦାବି ରହିଲା ଯେ ଆମ ଭିଟାମାଟି ଛାଡ଼ି ଆମେ ଏଠି ବିସ୍ଥାପିତ ହବୁ ନାହିଁ। ସେ ବାଘ ତା ଜଙ୍ଗଲ ଛାଡ଼ୁ, ହାତୀ ତା ଜଙ୍ଗଲ ଛାଡ଼ୁ, ଆମର କିଛି ପରୱା ନାହିଁ।
ସାତକୋଶିଆକୁ ଆସିବେ ବାଘ, ସେଥିପାଇଁ ବନ ବିଭାଗ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚଳାଇଛି। ଏନ୍ଟିସିଏର ଗାଇଡଲାଇନ୍ ଅନୁସାରେ କୋର୍ ଏରିଆ ଏବଂ ପାରିପାର୍ଶ୍ୱରେ ଥିବା ଗୋଟିଏ ପରେ ଗୋଟିଏ ଗାଁ ସ୍ଥାନାନ୍ତର ହେଉଛି। ପ୍ରକଳ୍ପ ଭିତରେ ବଡ଼ ବଡ଼ ଘାସ ପଡ଼ିଆ ପ୍ରସ୍ତୁତ କରାଯାଉଛି। ବ୍ୟାଘ୍ର ପ୍ରକଳ୍ପ ପାଇଁ ଯାହା ସବୁ ଆବଶ୍ୟକ ସେସବୁ କରାଯାଉଛି। ଅନେକ ଗାଁ ସ୍ଥାନାନ୍ତର ପାଇଁ ଯୋଜନା କରୁଛି ବନ ବିଭାଗ, କିନ୍ତୁ ଅଧିକାଂଶ ଗ୍ରାମବାସୀ ଏବେ ଅନ୍ୟତ୍ର ସ୍ଥାନାନ୍ତର ହେବା ପାଇଁ ରାଜି ହେଉନାହାନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ବନ ବିଭାଗ ବେଆଇନ ଭାବରେ ଜୋର ଜବରଦସ୍ତ ସ୍ଥାନାନ୍ତର କରୁଛି। ପୂର୍ବରୁ ଯେଉଁ 3-4ଟି ଗାଁ ସ୍ଥାନାନ୍ତର କରାଯାଇଛି ସେମାନେ ଦୁର୍ଦ୍ଦିନରେ ରହୁଛନ୍ତି, ତେଣୁ ସେମାନେ ଆଦୌ ସେମାନଙ୍କ ଭିଟାମାଟି ଛାଡ଼ିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଛନ୍ତି, ଲୋକେ ଚାହିଁଲେ ହିଁ ଗାଁ ସ୍ଥାନାନ୍ତର ହୋଇପାରିବ। ଯାହା ସରକାରୀ ନିୟମ ରହିଛି ସେହି ଅନୁସାରେ ସବୁକିଛି ହେବ। କାହାକୁ ଜୋର ଜବରଦସ୍ତ ସ୍ଥାନାନ୍ତର ପାଇଁ ଚାପ ପ୍ରୟୋଗ କରାଯିବ ନାହିଁ।
ଆମେ ପୁରା ଶପଥ ପାଠ କରିଛୁ, ଆମେ ବିଲକୁଲ ଭିଟାମାଟି ଛାଡ଼ିକିରି ଆମେ କୌଣସି ଆଡ଼େ ଯିବୁନି। ସରକାର ଯଦି ଆମ କ୍ଷୟକ୍ଷତି ଯେଉଁ ଫସଲ ବାଡ଼ି କରୁଛୁ ତାର ଯଦି କ୍ଷୟକ୍ଷତି ନ ଦେବ କି ସୁରକ୍ଷା ନ ଦେବ, ଆମେ ଆଗକୁ ଆନ୍ଦୋଳନ କରିବୁ।
ଡେବ୍ରିଗଡ଼ ଅଭୟାରଣ୍ୟରେ ଯେଉଁ ଛାଡ଼ିବାର ଯୋଜନା ଅଛି, ଏବେ ରିସର୍ଚ୍ଚ ଚାଲିଛି। କ୍ଲାଇମେଟ୍ କ'ଣ ଅଛି ଏରିଆର, କେତେ ଦିନ ଭିତରେ କେଉଁ କେଉଁ କ୍ଲାଇମେଟ୍ ଏମାନଙ୍କୁ ଆମେ ଛାଡ଼ିପାରିବା, ରିସର୍ଚ୍ଚ ଚାଲିଛି। ନିଶ୍ଚିତ ଭାବରେ ଲୋକାଲ ଲୋକଙ୍କର ସପୋର୍ଟ, ଲୋକାଲ ରିପ୍ରେଜେଣ୍ଟେଟିଭ ମାନଙ୍କର ବି ସପୋର୍ଟ ଦରକାର ଅଛି, ତାଙ୍କୁ ଅନୁଧ୍ୟାନ କରିକି ଛଡ଼ା ହେବ।
ସାତକୋଶିଆରେ କିଛି ଲୋକଙ୍କୁ ବିସ୍ଥାପନ କରାଯାଇଥିବା ବେଳେ ଆଉ କିଛି ଭିଟାମାଟି ଛାଡ଼ିବା ପାଇଁ ନାରାଜ। ଆହୁରି 6ରୁ 7ଟି ଗାଁ ସ୍ଥାନାନ୍ତର ପାଇଁ ଯୋଜନା ଥିବାବେଳେ ଲୋକଙ୍କ ବିରୋଧ ବନ ବିଭାଗ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଘରେ ପଡ଼ିଛି ତାଲା, ଘର ଆଗରେ ଧାରଣା। ଗଞ୍ଜାମ ଜିଲ୍ଲା ପୋଲସରାର ଲକ୍ଷ୍ମଣପଲ୍ଲୀ ଗାଁରେ ଆଜି ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଗାଁ କରମଚାନ୍ଦ ସାହୁଙ୍କୁ ନିଜ ପ୍ରେମିକ ବୋଲି ଦାବି କରିବା ସହିତ ପତ୍ନୀର ମାନ୍ୟତା ଦାବି କରି ଭାରତୀ ସାହୁ ଘର ଆଗରେ ଧାରଣା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ସେ ଧାରଣାରୁ ଉଠିବେ ନାହିଁ ବୋଲି କହିଛନ୍ତି। ପତ୍ନୀର ମାନ୍ୟତା ଦାବି କରି ଭାରତୀ ଧାରଣାରେ ବସିଥିବା ବେଳେ ତାଙ୍କ ନିକଟରେ ମହିଳା ସମାଜସେବୀ ପ୍ରମୀଳା ତ୍ରିପାଠୀ ମଧ୍ୟ ଧାରଣା ଦେଇଥିବା ଦେଖିବା ପାଇଁ ମିଳିଛି। ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ସମ୍ପର୍କ ରଖିବା ସହିତ କରମଚାନ୍ଦ ତାଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଥିବା ଭାରତୀ ଅଭିଯୋଗ କରିଛନ୍ତି।
ଗୋଟିଏ ପଟେ ପତ୍ନୀ ମାନ୍ୟତା ଦାବି କରି ଭାରତୀ ଧାରଣାରେ ବସିଥିବା ବେଳେ କରମଚାନ୍ଦଙ୍କ ପରିବାର ଘରେ ତାଲା ପକାଇ କେଉଁଆଡ଼େ ଚାଲିଯାଇଛନ୍ତି। ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
5 ଲକ୍ଷ ଟଙ୍କା ମୋଠୁ ଘର ତିଆରି କରିବା ପାଇଁ 6 ଲକ୍ଷ ଟଙ୍କା ନେଲେ। 6 ଲକ୍ଷ ଟଙ୍କା ନେଇ ସାରିଲା ପରେ ମୋତେ ବାହାଘର କରିବା ପାଇଁ ପ୍ରତିଶ୍ରୁତି ଦେଲେ। ତାଙ୍କ ଘର ଲୋକ, ଆମ ଘର ଲୋକ ଜାଣିଲା ପରେ ତାଙ୍କ ଘରକୁ ଆସି ତାଙ୍କ ବାବା ସହିତ କଥା ହେଇଥିଲେ ଯେ ତାଙ୍କ ଝିଅର ବାହାଘର ସରିଲା ପରେ ଆମ ବାହାଘର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୁଁ ସ୍ୱାମୀର ସ୍ତ୍ରୀର ଅଧିକାର ଚାହୁଁଛି ଆଉ ଘରର ମାନେ ଶ୍ୱଶୁର ଘରର ବୋହୂର ଅଧିକାର ଚାହୁଁଛି। ମୋତେ ନ୍ୟାୟ ଦରକାର।
ଆମେ ଶୁଣିବାକୁ ପାଉଛୁ ଗୋଟେ ଝିଅକୁ ବାହା ହେଇଛନ୍ତି ବୋଲି। ଆଉ ଏବେ ମନ କ'ଣ ହେଲା? ଏବେ କ'ଣ ପାଇଁ? ଆମେ ଝିଅର ନ୍ୟାୟ ଚାହୁଁଛୁ। ଆମେ ଝିଅ ଯେମିତି ତାଙ୍କ ଘରକୁ ଯିବ, ସ୍ତ୍ରୀର ସମ୍ମାନ ପାଇବ, ଆମେ ସେଇଟା ଚାହୁଁଛୁ।
ଏ ଯେଉଁ ଗ୍ରିଲ୍, ଏ ଯେଉଁ ଘରଟା ଗାଇଛି, ତାଠୁ 6 ଲକ୍ଷ ଟଙ୍କା ଧରି ପଳେଇ ଆସି ତା ଦେହରେ ଏବେ ପ୍ଲଟ୍ ବ୍ୟବସାୟ କରୁଛି। ସେ ପ୍ଲଟ୍ ବ୍ୟବସାୟ କରିକି ତାକୁ ଏତେ ଲୋଭ, ଆହୁରି ଗୋଟେ 50 ଲକ୍ଷ ଟଙ୍କା ମାନେ ଦେବ, ଆଉ ଗୋଟେ 10 ହାତର ପ୍ଲଟ୍ ଦେବ। ଆଜ୍ଞା, ଏଇଟା ଲଜ୍ଜାଜନକ କଥା। ଯେହେତୁ ଝିଅ ଆଜି ଧାରଣାରେ ବସିଛି, ମୋର ସହାୟତା ଲୋଡ଼ିଛି।
ଏଣିକି ଜମି ଦଲାଲକୁ ଜଗିବ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ରାଜ୍ୟର ବିଭିନ୍ନ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟକୁ ଦଲାଲ ମୁକ୍ତ କରିବା ପାଇଁ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରିଛନ୍ତି ରାଜ୍ୟ ସରକାର। ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମ ନାଁରେ ପରିଚିତ ଏହି ବ୍ୟବସ୍ଥାକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉଦ୍ଘାଟନ କରିଛନ୍ତି। ଏହି ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟକୁ ଆସୁଥିବା ସନ୍ଦେହଜନକ ବ୍ୟକ୍ତିଙ୍କୁ ଚିହ୍ନଟ କରିବ। ଏହା ସହିତ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ଭଳି ଅଘଟଣ ଘଟିଲେ ମଧ୍ୟ ସେ ସମ୍ପର୍କରେ ଏହା ତୁରନ୍ତ ସୂଚନା ଦେବ। ଆଉ ସବୁଠୁ ବଡ଼ କଥା ହେଉଛି, ସବ୍ ରେଜିଷ୍ଟ୍ରାର ଅଫିସରେ ଏଆଇ ବ୍ୟବସ୍ଥା ଲାଗୁ କରିବାରେ ଓଡ଼ିଶା ହେଉଛି ଦେଶର ପ୍ରଥମ ରାଜ୍ୟ।
ରାଜ୍ୟର ବିଭିନ୍ନ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଦଲାଲଙ୍କୁ ଜଗିବ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଥିପାଇଁ ରାଜ୍ୟର 203ଟି ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ 872ଟି କ୍ୟାମେରା ଲଗାଯାଇଛି। ଏଆଇ ବୈଷୟିକ ସହାୟତାରେ ଏହି କ୍ୟାମେରା ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଦଲାଲି କରି ଆସୁଥିବା ଲୋକଙ୍କ ଉପରେ ନଜର ରଖିବ। ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମ ନାମରେ ପରିଚିତ ଏହି ବ୍ୟବସ୍ଥାକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉଦ୍ଘାଟନ କରିଛନ୍ତି। ଜମି କିଣାବିକାରେ ଅନେକ ସମୟରେ ଜାଲିଆତି ହେଉଥିବା ଅଭିଯୋଗ ହୋଇଥାଏ। ଏଥିପାଇଁ ରାଜ୍ୟ ସରକାରଙ୍କୁ ବଦନାମ ହେବାକୁ ପଡ଼ିଥାଏ। ବିଶେଷ କରି କିଛି ଦଲାଲ ନାମ ପଞ୍ଜୀକରଣ କାର୍ଯ୍ୟରେ ହେରଫେର କରୁଛନ୍ତି। ଏପରିକି ଏହି କାର୍ଯ୍ୟାଳୟର କିଛି କର୍ମଚାରୀ ଏଥିରେ ସମ୍ପୃକ୍ତ ରହି ସାଧାରଣ ଲୋକଙ୍କୁ ଶୋଷଣ ମଧ୍ୟ କରୁଥିବା ଅଭିଯୋଗ ହୋଇଥାଏ। ଏହାକୁ ରୋକିବା ତଥା ସବ୍ ରେଜିଷ୍ଟ୍ରରଙ୍କ କାର୍ଯ୍ୟାଳୟରେ ସ୍ୱଚ୍ଛତା ଆଣିବା ଲାଗି ରାଜ୍ୟ ସରକାର ସ୍ମାର୍ଟ ସର୍ଭିଲାନ୍ସ ବ୍ୟବସ୍ଥା ପାଇଁ ଯୋଜନା କରିଥିଲେ। ଏହି ଯୋଜନା ପାଇଁ 37 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ଏହି ଅର୍ଥରେ 173ଟି ସବ୍ ରେଜିଷ୍ଟ୍ରରଙ୍କ କାର୍ଯ୍ୟାଳୟରେ ଚାରିଟି ଲେଖାଏଁ ଏବଂ ବାକି 30ଟି ଜିଲ୍ଲା ସହ ରେଜିଷ୍ଟ୍ରରଙ୍କ କାର୍ଯ୍ୟାଳୟରେ ଛଅଟି ଲେଖାଏଁ କ୍ୟାମେରା ଲଗାଯାଇଛି।
ଯେଉଁମାନେ ବି ସବ୍ ରେଜିଷ୍ଟର ଅଫିସକୁ ଜମି କିଣିବା ପାଇଁ, ଜମି ବିକିବା ପାଇଁ କିମ୍ବା କାହାର ସାଙ୍ଗରେ ଏଗ୍ରିମେଣ୍ଟ କରିବା ପାଇଁ, କୌଣସି କଣ୍ଟ୍ରାକ୍ଟ କରିବା ପାଇଁ ଯିବେ, ବହୁତ ସମୟରେ ଆମ ପାଖରେ ଅଭିଯୋଗ ଆସୁଥିଲା ଯେ ଅନୈତିକ ଉପାୟରେ ବହୁତ ଜଣଙ୍କ ଠାରୁ ପଇସା ନେବା କାମ ହେଉଥିଲା ବୋଲିକରି। ତାକୁ ରୋକିବା ପାଇଁ ଦୁଇଟା ସିଷ୍ଟମ୍ କରିଛୁ। ଏଠୁ ବସିକରି ଅଧିକାରୀମାନେ ରାଜ୍ୟର ସେମାନଙ୍କର କାମକୁ, ସେମାନଙ୍କର ଆଚରଣକୁ, ତାଙ୍କର ବ୍ୟବହାରକୁ, ଏପରିକି ବଡି ଲାଙ୍ଗୁଏଜ ତାକୁ ମଧ୍ୟ ନିରୀକ୍ଷଣ କରିପାରିବେ।
ଏହି କ୍ୟାମେରା ଜରିଆରେ ସବ୍ ରେଜିଷ୍ଟ୍ରରଙ୍କ କାର୍ଯ୍ୟାଳୟକୁ କିଏ ବାରମ୍ବାର ଆସୁଛି, ସେମାନଙ୍କୁ ଚିହ୍ନଟ କରାଯିବ। ସେମାନଙ୍କ ଫଟୋଚିତ୍ର ଆଇଜିଆର୍ ବା ଇନ୍ସପେକ୍ଟର ଜେନେରାଲ ରେଜିଷ୍ଟ୍ରେସନରେ ଥିବା ସେଣ୍ଟ୍ରାଲ ସର୍ଭିଲାନ୍ସକୁ ପଠାଯିବ। ସନ୍ଦେହଜନକ ବ୍ୟକ୍ତିଙ୍କ ସମ୍ପର୍କରେ ମଧ୍ୟ ସେଣ୍ଟ୍ରାଲ ସର୍ଭିଲାନ୍ସ ସୂଚନା ପ୍ରଦାନ କରିବ। ଏଥିସହିତ କାର୍ଯ୍ୟାଳୟକୁ ଆସୁଥିବା ସମସ୍ତ କର୍ମଚାରୀ, ପରିଦର୍ଶକଙ୍କ ଆଚରଣ ଉପରେ ମଧ୍ୟ ନଜର ରଖିବ। ଏଆଇ ଜରିଆରେ ବିଭିନ୍ନ ଦୃଶ୍ୟର ଫୁଟେଜ୍ ମଧ୍ୟ ସଂଗ୍ରହ କରାଯିବ, ଯାହାକି ଏକ ଦସ୍ତାବିଜ ଭାବେ ଯେକୌଣସି ଅଭାବନୀୟ ଘଟଣା କ୍ଷେତ୍ରରେ ପ୍ରମାଣ ଭଳି କାର୍ଯ୍ୟରେ ଲାଗିବ। ଜମି ପଞ୍ଜୀକରଣ କାର୍ଯ୍ୟରେ କିପରି ସ୍ୱଚ୍ଛତା ନିଶ୍ଚିତ କରାଯାଇପାରିବ, ସେ ଦିଗରେ ମଧ୍ୟ ଏହି ବ୍ୟବସ୍ଥା କାର୍ଯ୍ୟ କରିବ ବୋଲି କୁହାଯାଉଛି। ଏପରିକି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ହେଲେ ସେ ସମ୍ପର୍କରେ ମଧ୍ୟ ଏହା ତୁରନ୍ତ ସୂଚନା ଦେବ।
ବହୁତ ଭଲ ଜିନିଷ ହେବ ଆଜ୍ଞା। ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ବର୍ତ୍ତମାନ ନେକ୍ସଟ ଜେନେରେସନ୍ ଜିନିଷ, ଆଗାମୀ ପିଢ଼ି ସେଇଥିରେ ବଞ୍ଚିବ। ଆଉ ଆମର ଯେତେ ଏଠି ଯେଉଁ ମନେକର ମୁଁ ବାରମ୍ବାର ଆସୁଛି, ମୋର କାମ ହେଉନି, ମୁଁ ଯଦି କାହାକୁ ଏ ବିଷୟରେ ଉଚ୍ଚପଦସ୍ଥ ଅଫିସରଙ୍କୁ କହୁଛି, ତାର ସେମାନେ ଭିଜୁଆଲ୍ ଖୋଜୁଛନ୍ତି କିମ୍ବା ଏଇ ଲୋକ ସତରେ ଆସିଛି କି ନାହିଁ ଜାଣିବାକୁ ଚାହୁଁଛନ୍ତି, ଯେଉଁଟା ମୋତେ ଲାଗୁଛି ବୋଧେ ୟାରି ଦ୍ୱାରା ସେଇଟା ବହୁତ ସୁବିଧା ହେବ।
ଆମ ଅଫିସରେ ଛଅ ଗୋଟି କ୍ୟାମେରା ଲାଗିଛି, ଯାହାଦ୍ୱାରା ସମସ୍ତ ଲୋକ ଯେଉଁ ଆସୁଛନ୍ତି ସେମାନେ ସୁରକ୍ଷିତ ଭାବେ ଯାଇପାରିବେ। ତ ଆଉ ଦଲାଲମାନଙ୍କର ପ୍ରବେଶକୁ ଆମେ ରୋକିପାରିବା। ମୋ ଷ୍ଟାଫ୍ମାନଙ୍କ ମଧ୍ୟ ଟାଇମଲି ସେମାନେ ଆସିପାରିବେ।
ଯେହେତୁ ଏଇଟା ଅନଲାଇନ୍ ମନିଟର କରାଯାଉଛି, ତେଣୁ ଜନସାଧାରଣଙ୍କ ପାଇଁ ଜନସାଧାରଣ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ଏହି ଏଆଇ ବ୍ୟବସ୍ଥା ଜମି କିଣାବିକାକୁ ନେଇ ହେଉଥିବା ବିଭିନ୍ନ ଜାଲିଆତି ରୋକିବାରେ କେତେ ସହାୟକ ହେଉଛି, ତାହା ସମୟ କହିବ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ଦାସ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର କାଳିମେଘିରେ ବିଜେଡ଼ିର ପଦଯାତ୍ରା ସହିତ ସଭ୍ୟ ସଂଗ୍ରହ ଅଭିଯାନ। ଏହି ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ସହିତ ଜିଲ୍ଲା ବିଜେଡ଼ି ସଭାପତି ଯୋଗ ଦେଇଥିଲେ। ଦଳର ନେତା ଏବଂ କର୍ମୀଙ୍କୁ ନେଇ ବାଇକ୍ ରାଲି ସହିତ ପଦଯାତ୍ରା ହୋଇଥିଲା। ଶହ ଶହ ସଂଖ୍ୟାରେ ବିଜେଡ଼ି କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ପରେ ଆୟୋଜିତ ସଭାରେ ତୃଣମୂଳ ସ୍ତରରେ ଦଳ କିଭଳି ଆହୁରି ଲୋକଙ୍କ ନିକଟତର ହୋଇପାରିବ, ସେ ଦିଗରେ ଦଳ ପକ୍ଷରୁ କାର୍ଯ୍ୟକ୍ରମ ଜାରି ରହିବ ବୋଲି ନେତାମାନେ କହିଥିଲେ।
ଆମ ସରକାର ବିଜୁ ଜନତା ଦଳ ଯେତେବେଳେ ଥିଲା, ସେ ସମୟରେ ଯାହା ସବୁ କାର୍ଯ୍ୟକ୍ରମ ହେଉଥିଲା, ଆଜି ସରକାର ଯେହେତୁ ସେ ସମ୍ପୂର୍ଣ୍ଣ କାମ ଠିକ୍ ଭାବରେ କରୁନାହାନ୍ତି, ଅନେକ ସ୍ଥଳେ ତାକୁ ବନ୍ଦ କରିଦେଇଛନ୍ତି ଏବଂ ଆଜିର ଦିନରେ କୌଣସି କାମ ହେଉନାହିଁ। ତେଣୁ ଆଜି ସମସ୍ତେ ମିଳିତ ଭାବରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସୁଦୃଢ଼ ସଂଗଠନ ଏଇ ଅଞ୍ଚଳରେ, ଯେହେତୁ ବିଜୁ ଜନତା ଦଳର ଆଗରୁ ବି ସଂଗଠନ ସୁଦୃଢ଼ ରହିଥିଲା, ତେଣୁ ଆମେ ପୁଣି ଥରେ ଲୋକଙ୍କ ପାଖକୁ ପହଞ୍ଚି ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ କରିବା ସହିତ ଯେଉଁ ସରକାର, ବର୍ତ୍ତମାନର ଯେଉଁ ସରକାର ଜନସାଧାରଣଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ତାହା ବିରୁଦ୍ଧରେ ଆଗାମୀ ଦିନରେ ଆନ୍ଦୋଳନ କରିବୁ ଏବଂ ଜନସାଧାରଣଙ୍କୁ ସଚେତନ ନିଶ୍ଚିତ ଭାବରେ କରିବୁ।
ଆସନ୍ତା ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଆୟୋଜିତ ହେବ 35ତମ କୋଣାର୍କ ଉତ୍ସବ। ଏହା ସହିତ ଚନ୍ଦ୍ରଭାଗା ବେଳାଭୂମିରେ 14ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ଆୟୋଜନ ହେବ। ଏଥିପାଇଁ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ କୋଣାର୍କ ଯାତ୍ରୀ ନିବାସଠାରେ ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପର୍ଯ୍ୟଟନ ବିଭାଗ ସଚିବ ବଲବନ୍ତ ସିଂ, ନିର୍ଦ୍ଦେଶକ ସମର୍ଥ ବର୍ମା, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ପୁରୀ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। କୋଣାର୍କ ଉତ୍ସବରେ 5 ଦିନ ବ୍ୟାପୀ ମୁକ୍ତାକାଶ ରଙ୍ଗମଞ୍ଚରେ ଓଡ଼ିଶୀ ସହିତ କଥକ, ଶାସ୍ତ୍ରୀୟ ସଙ୍ଗୀତ, ମୋହିନୀଆଟମ, ଭାରତନାଟ୍ୟମ, କୁଚୁପୁଡ଼ି ଆଦି ନୃତ୍ୟ ପରିବେଷଣ ହେବ। ସେହିଭଳି ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବରେ ଚଳିତ ବର୍ଷ 8ଟି ଦେଶ ଏବଂ ଭାରତର 10ଟି ରାଜ୍ୟର 100ରୁ ଅଧିକ ବାଲୁକା କଳା ଶିଳ୍ପୀମାନେ ଭାଗ ନେବେ। ବିଦେଶୀ ବାଲୁକା ଶିଳ୍ପୀଙ୍କ ସମେତ ଆମ ଦେଶର ବାଲୁକା ଶିଳ୍ପୀମାନେ 100ଟି ଷ୍ଟଲରେ ବାଲୁକା କଳା ପ୍ରଦର୍ଶିତ କରିବେ।
ମୁଁ ସମସ୍ତଙ୍କୁ ଆପଣ ଥ୍ରୁରେ ରିକ୍ୱେଷ୍ଟ କରିବି, ଏଇ ବରଷର କୋଣାର୍କ ଫେଷ୍ଟିଭାଲ ଏବଂ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ ବେଶୀରୁ ବେଶୀ ସଂଖ୍ୟାରେ ଯୋଗଦାନ ଦେଇକରି ଏଇ ଯେଉଁ ଟୁରିଜମ ସିଜନ୍ ଅଛି ସେଠାର ମଜା ନେବେ, ଉପଭୋଗ କରିବେ। 38 ଷ୍ଟଲ୍ ଫାଇନାଲ୍ ହେଉଛି ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ। और जो ଆମର 5 ଦିନର जो ପ୍ରୋଗ୍ରାମ ହୁଏ କୋଣାର୍କ ଫେଷ୍ଟିଭାଲରେ, ସେଟା ୟୁଜୁଆଲି 5 ଦିନ ଆମର ଓଡ଼ିଶୀ ପରଫର୍ମର ଆଣ୍ଡ ବାକି କ୍ଲାସିକାଲ ଡାନ୍ସ ପରଫର୍ମର, ବାକି ଆର୍ଟର ଆସେ ନ୍ୟାସନାଲି, ସେ ସମସ୍ତେ जो ଏକ ପ୍ରୋସିଜର ଅଛି ସେ ହିସାବରେ ଫାଇନାଲ ହେଇଛି। ମୋର ବିଶ୍ୱାସ ଅଛି ଏଇ ପରଫର୍ମାନ୍ସ ଏଇ ବରଷର जो ଏକ ସ୍ପେଶାଲ ଆଇଡେଣ୍ଟିଟି ଅଛି ଆମର ଟୁରିଜମ ମ୍ୟାପ୍ରେ, କ୍ୟାଲେଣ୍ଡର ହିସାବରେ କୋଣାର୍କ ଫେଷ୍ଟିଭାଲର, ସେଟାକୁ ଆଗକୁ ବଢ଼ାଇବ।
ମଝି ସମୁଦ୍ରରେ ଭାରତ ପାକିସ୍ତାନ ମୁହାଁମୁହିଁ। ମତ୍ସ୍ୟଜୀବୀଙ୍କୁ ଧରି ପଳାଉଥିବା ପାକିସ୍ତାନୀ ଜାହାଜକୁ ଘେରିଲା ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ଅଗ୍ରିମ। ଆଉ ପ୍ରାୟ 2 ଘଣ୍ଟା ଧରି ଗୋଡ଼ାଇବା ପରେ ମତ୍ସ୍ୟଜୀବୀଙ୍କ ବୋଟ୍କୁ ଛାଡ଼ି ପଳାଇଥିଲେ ପାକିସ୍ତାନୀ ଜାହାଜ ନୁସରତ। ସମସ୍ତ 7 ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଆରବ ସାଗରରେ ପାକିସ୍ତାନ ଭାରତ ସାମୁଦ୍ରିକ ସୀମାର ଏହି ଦୃଶ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସମୟର ଚିତ୍ର। ଏ ହେଉଛି 7 ଜଣ ଭାରତୀୟ ମତ୍ସ୍ୟଜୀବୀ ବସିଥିବା ଏକ ଛୋଟ ବୋଟ୍କୁ ଗିରଫ କରି ପାକିସ୍ତାନ ଆଡ଼କୁ ନେଇଯାଉଥିବା ବେଳର ଚିତ୍ର। ପାକିସ୍ତାନୀ ଜାହାଜ ନୁସରତ ଏମିତି ଭାରତୀୟ ବୋଟ୍କୁ ନେଇ ଯାଉଥିବା ବେଳେ ଏହାକୁ ପିଛା କରୁଛି ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ। ପ୍ରାୟ 2 ଘଣ୍ଟା ଧରି ଆରବ ସାଗରରେ ପାକିସ୍ତାନୀ ଜାହାଜକୁ ପିଛା କରିଥିଲା ଭାରତୀୟ କୋଷ୍ଟଗାର୍ଡ। ସାମୁଦ୍ରିକ ସୀମା ନିକଟରେ 7 ଜଣ ଭାରତୀୟ ମତ୍ସ୍ୟଜୀବୀ ମାଛ ଧରୁଥିବା ବେଳେ ହଠାତ୍ ପହଞ୍ଚିଥିଲା ପାକିସ୍ତାନୀ ଜାହାଜ ନୁସରତ। କେହି କିଛି ବୁଝିବା ପୂର୍ବରୁ ପାକିସ୍ତାନୀ କୋଷ୍ଟଗାର୍ଡର ଯବାନମାନେ ମତ୍ସ୍ୟଜୀବୀଙ୍କୁ ଗିରଫ କରିଥିବା କହି ତାଙ୍କ ବୋଟ୍ କାଲଭୈରବକୁ ନିଜ ଜାହାଜ ସହିତ ବାନ୍ଧି ଦେଇଥିଲେ। ଏହାପରେ ଜୋର ଜବରଦସ୍ତ ସେମାନଙ୍କୁ ପାକିସ୍ତାନ ଆଡ଼କୁ ନେଇଯାଇଥିଲେ। ତୁରନ୍ତ ଏହି ଖବର ଭାରତୀୟ କୋଷ୍ଟଗାର୍ଡ ନିକଟରେ ପହଞ୍ଚିଥିଲା। ଏହି ସୂଚନା ପାଇବା ପରେ ଆକ୍ସନ ମୋଡକୁ ଆସିଥିଲା ଭାରତୀୟ ତଟରକ୍ଷୀ ବାହିନୀ। ତୁରନ୍ତ ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ପାକିସ୍ତାନୀ ଜାହାଜ ନୁସରତକୁ ଗୋଡ଼ାଇବା ଆରମ୍ଭ କରିଥିଲା। ଆରବ ସାଗରର ମଝି ପାଣିରେ ଆଗରେ ଥାଏ ପାକିସ୍ତାନୀ ଜାହାଜ ଏବଂ ପଛରେ ଥାଏ ଇଣ୍ଡିଆନ୍ କୋଷ୍ଟଗାର୍ଡର ଜାହାଜ।
ଇଣ୍ଡିଆନ୍ କୋଷ୍ଟଗାର୍ଡ ଜାହାଜରୁ ବାରମ୍ବାର ପାକିସ୍ତାନୀ ଜାହାଜରେ ବସିଥିବା ଯବାନଙ୍କୁ ଚେତାବନୀ ଦିଆଯାଇଥିଲା, କିନ୍ତୁ ସେମାନେ ଏହାକୁ ଅଣଦେଖା କରି ଚାଲିଥିଲେ। ପ୍ରାୟ 2 ଘଣ୍ଟା ଧରି ପିଛା କରିବା ପରେ ଭାରତୀୟ ଜାହାଜ ପାକିସ୍ତାନୀ ଜାହାଜକୁ ଘେରି ଯାଇଥିଲା। ତୁରନ୍ତ ଭାରତୀୟ ମତ୍ସ୍ୟଜୀବୀଙ୍କ ବୋଟ୍କୁ ଛାଡ଼ିବା ପାଇଁ ଭାରତୀୟ ଅଧିକାରୀମାନେ ନିର୍ଦ୍ଦେଶ ଦେଇଥିଲେ, ନଚେତ୍ ଏହାର ପରିଣାମ ଭୟଙ୍କର ହେବ ବୋଲି ଚେତାବନୀ ଦେଇଥିଲେ। ପାକିସ୍ତାନୀ ଅଧିକାରୀଙ୍କ ପାଖରେ ଆଉ କିଛି ବାଟ ନଥିଲା। ଭାରତୀୟ ଅଧିକାରୀଙ୍କ କଥା ମାନି ସେମାନେ ବୋଟ୍କୁ ଛାଡ଼ି ଦେଇଥିଲେ। ଶେଷରେ 7 ଜଣ ଭାରତୀୟ ମତ୍ସ୍ୟଜୀବୀ ଉଦ୍ଧାର ହୋଇଥିଲେ।
ଭାରତୀୟ ଯେଉଁ କୋଷ୍ଟଗାର୍ଡର ଯେଉଁ ରହିଛି ଜାହାଜ, ସେ ପୁରା ସ୍ପିଡରେ ଆସିକି ଆଙ୍କର ବାଟକୁ ଅବରୋଧ କଲା, କାରଣ ପାକିସ୍ତାନ ସୀମାକୁ ପଳେଇବ। ଅବରୋଧ କରିବା ପରେ ତାପରେ ସେମାନେ ଆଟାକ୍ କରିବା ପାଇଁ ଧମକେଇଲେ, ଯଦି ଆମର ଲୋକଙ୍କୁ ନ ଛାଡ଼ିବ ତାହେଲେ ଆମେ ଆକ୍ସନ୍ ନେବୁ। ଏବଂ ଏକଥା ଘଟିବା ପରେ ପାକିସ୍ତାନୀର ଯିଏ ଅଧିକାରୀ ଥିଲେ, ପାକିସ୍ତାନ ସିକ୍ୟୁରିଟି ଏଜେନ୍ସିର, ମେରିଟାଇମ୍ ସିକ୍ୟୁରିଟି ଏଜେନ୍ସିର, ସେମାନେ ବାଧ୍ୟ ହେଲେ ସେ 7 ଜଣଙ୍କୁ ଛାଡ଼ିବା ପାଇଁ। ଏବଂ ଭାରତୀୟ ଲୋକମାନେ, ଭାରତୀୟ କୋଷ୍ଟଗାର୍ଡ ସେ ଭାରତୀୟ ଲୋକମାନଙ୍କୁ ଧରିକିରି ବା ମତ୍ସ୍ୟଜୀବୀଙ୍କୁ ଧରିକିରି ସୁରକ୍ଷିତ ଓଖାକୁ ଫେରି ଆସିଲା।
ତେବେ ଏହି ଘଟଣାରେ ମତ୍ସ୍ୟଜୀବୀଙ୍କ ବୋଟ୍ କାଲଭୈରବ କ୍ଷତିଗ୍ରସ୍ତ ହେବା ସହିତ ପାଣିରେ ବୁଡ଼ି ଯାଇଥିଲା। 17 ତାରିଖରେ ଏହି ଘଟଣା ଘଟିଥିବା ବେଳେ ଉଦ୍ଧାର ମତ୍ସ୍ୟଜୀବୀଙ୍କୁ ଧରି 18 ତାରିଖରେ ପହଞ୍ଚିଥିଲା କୋଷ୍ଟଗାର୍ଡ। କାହିଁକି ପାକିସ୍ତାନୀ ଜାହାଜ ଭାରତୀୟ ମତ୍ସ୍ୟଜୀବୀଙ୍କୁ ନେଇ ଯାଉଥିଲା, ଏହା ପଛର କ'ଣ ରହିଛି ଉଦ୍ଦେଶ୍ୟ, ସେ ନେଇ ଖୋଲତାଡ଼ ଆରମ୍ଭ ହୋଇଛି। ରାଜ୍ୟ ପୋଲିସ, ଗୁଇନ୍ଦା ବିଭାଗ ଏବଂ କୋଷ୍ଟଗାର୍ଡ ପକ୍ଷରୁ ମିଳିତ ତଦନ୍ତ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଧାନ କିଣା ପାଇଁ ସରକାର ପ୍ରସ୍ତୁତ। ରାତି ପାହିଲେ ଆରମ୍ଭ ହେବ ଏହି ପ୍ରକ୍ରିୟା। ଏହାକୁ ଏକ ଉତ୍ସବ ଭାବରେ ପରିଗଣିତ କରୁଛନ୍ତି ସରକାର। ଧାନ କିଣା ପ୍ରକ୍ରିୟା ଯେମିତି ସୁରୁଖୁରୁରେ ହେବ, ସେଥିପାଇଁ ସରକାର ପ୍ରାଧାନ୍ୟ ଦେଉଛନ୍ତି। ବରଗଡ଼ ଜିଲ୍ଲା ଅତାବିରାରୁ ଧାନ କିଣାର ଶୁଭାରମ୍ଭ ହେବ। ପ୍ରତି ମଣ୍ଡିରେ ଅତ୍ୟାଧୁନିକ ମେସିନ୍ ଲାଗି ଧାନର ମାନ ଯାଞ୍ଚ ହେବ। ଧାନ କିଣା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମଣ୍ଡିରେ ଜଣେ ଅଧିକୃତ ଅଧିକାରୀ ମଧ୍ୟ ରହିବେ, ଆଉ ଯିଏ ପ୍ରତିଦିନ ସନ୍ଧ୍ୟାରେ ଜିଲ୍ଲାପାଳଙ୍କୁ ଧାନ କିଣାର ରିପୋର୍ଟ ଦେବେ। ସ୍ୱଚ୍ଛତା ରକ୍ଷା ପାଇଁ ମଣ୍ଡିରେ ସିସିଟିଭି ସହିତ ପାଟ୍ରୋଲିଂ ମଧ୍ୟ କରାଯିବ। ଏଥର ପ୍ରଥମ ଥର ପାଇଁ ଚାଷୀ 3100 ଟଙ୍କାରେ ଧାନ ବିକିବେ, ଆଉ ତାରି ଭିତରେ 2300 ଟଙ୍କାର ଏମ୍ଏସ୍ପି ଏବଂ ରାଜ୍ୟ ସରକାରଙ୍କ 800 ଟଙ୍କାର ଇନପୁଟ୍ ସବସିଡି।
ବରଗଡ଼ ଜିଲ୍ଲା ଅତାବିରାରୁ ରାଜ୍ୟ ସରକାର ଧାନ କିଣାର ଶୁଭାରମ୍ଭ କରିବେ। ଧାନ କିଣିବା ପାଇଁ ପ୍ରଶାସନ ପକ୍ଷରୁ ସବୁ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲାର 12ଟି ବ୍ଲକରେ 229 ମାର୍କେଟ ୟାର୍ଡରେ ଧାନ କିଣା ହେବ। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, 58ଟି ପେକ୍ସ, 20 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଜରିଆରେ 113 ଜଣ ମିଲର୍ସ ଧାନ କିଣିବେ। ମଣ୍ଡିରେ ଧାନର ମାପ ମାପିବା ପାଇଁ ପ୍ୟାଡି କ୍ଲିନର ମେସିନ୍ ବ୍ୟବହାର କରାଯିବ। ଡିଜିଟାଲ ଉପାୟରେ ଧାନର ଆର୍ଦ୍ରତା ମପାଯିବ। ଜଳସେଚିତ ଅଞ୍ଚଳର ଚାଷୀଙ୍କଠାରୁ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣଜଳସେଚିତ ଅଞ୍ଚଳ ଚାଷୀଙ୍କଠାରୁ ଏକର ପିଛା 13 କ୍ୱିଣ୍ଟାଲ ଧାନ କିଣାଯିବାକୁ ସ୍ଥିର କରାଯାଇଛି। ଚାଷୀଙ୍କୁ ପ୍ରଥମ ଥର ପାଇଁ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦିଆଯିବ। 2300 ଟଙ୍କା ଏମ୍ଏସ୍ପି ଏବଂ ରାଜ୍ୟ ସରକାର 800 ଟଙ୍କାର ଇନପୁଟ୍ ସବସିଡି ଦେବେ।
ଧାନ କିଣିବା ପାଇଁ ପ୍ରସ୍ତୁତି ପୁରା ସରିଛି, ଆଉ ଚାଷୀମାନଙ୍କ ବି ଟୋକେନ୍ ବି ପଳେଇ ଆସିଛି।
କେତେ ଚାଷୀ ଏଥର ଧାନ ବିକ୍ରି କରିବେ?
1,55,366। ଆମର ଟୋଟାଲ 229 ପ୍ୟାକ୍ସ ମାନେ ମଣ୍ଡିକୁ ଖୋଲା ହେଇଛି।
ଆମକୁ ସେ ଏପେକ୍ଷ ଧାନ କାଣା ଆଣିକରି ଦେଖାବେ ଆର୍ ସେ ଧାନ ଆମକୁ ଦେବେ, ସେ ଧାନ ଆମେ ରୁଇକରି ସେ ତାକୁ ଦେମୁ। ହଁ, ମେସେଜ ଖାଲି ଏଇଟା ହେଇଛି ଯେ ତୁମେ ଧାନ ସଫା ଧାନ ଆଣ ବୋଲିକି।
ଧାନ ତ ନେମୁ, କେନ୍ତେ ବସ୍ତା କିଏ ଦେବା କି ସୁତଲି କିଏ ଦେବା କି କାଣା, ଏଇଟା ସିଷ୍ଟମ୍ କେନ୍ତା କେନ୍ତା ଆମେ ତ ନାଇଁ ଆନି ପାରବାର ଆଜ୍ଞା। ଆଉ ଧାନକେ ଫେର୍ ଡବଲ ଧୁକ ବୋଲଛନ୍, ଧୁକିକରି ଏଇଟା ପାୱାର ଟିଲର ଧୁକା ଧୁକି କରି କରି ବହୁତ ଏଇଟା ତାମାନେ ଏଇଟା କରୁଛୁ।
ଯଦିଓ ଉପକୂଳ ଜିଲ୍ଲାରେ ଧାନ କିଣା ବିଳମ୍ବ ହେବ, କିନ୍ତୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ନୟାଗଡ଼ ଜିଲ୍ଲାରେ ଧାନ କିଣିବା ପାଇଁ ରାଜ୍ୟ ଆଗ୍ରିକଲଚର ମାର୍କେଟିଂ ବୋର୍ଡ ପକ୍ଷରୁ ଦୁଇଟି ଅତ୍ୟାଧୁନିକ ମେସିନ୍ ଯୋଗାଇ ଦିଆଯାଇଛି। ଏହି ମୋବାଇଲ ପ୍ୟାଡି କ୍ଲିନର ମେସିନ୍ ଜରିଆରେ ଘଣ୍ଟାକୁ 20 କ୍ୱିଣ୍ଟାଲ ଧାନ ସଫା କରାଯାଇପାରିବ। ସେହିପରି ଧାନ ମଣ୍ଡିରେ ସ୍ୱଚ୍ଛତା ଆଣିବା ପାଇଁ ପ୍ରତି ମଣ୍ଡିରେ ଏଆଇ ଆନାଲାଇଜର ମେସିନ୍ ରହିବ, ଯେଉଁଥିରେ ଧାନର ଆର୍ଦ୍ରତା ଏବଂ ମାନ ପରୀକ୍ଷା କରାଯିବ। ଏଥିସହ ପ୍ରତି ମଣ୍ଡିରେ ସିସିଟିଭି କ୍ୟାମେରା ଲଗାଯିବ। ଡିସେମ୍ବର 27 ତାରିଖରେ ନୟାଗଡ଼ ବାହାଡ଼ା ଝୋଲରେ ନିୟନ୍ତ୍ରିତ ବଜାର କମିଟି ଜରିଆରେ ଧାନ ମଣ୍ଡିର ଶୁଭାରମ୍ଭ ହେବ। ଜିଲ୍ଲାରେ ମୋଟ 167ଟି ଧାନ ମଣ୍ଡି ଖୋଲାଯାଇ ଧାନ କିଣାଯିବ।
ଯଦି କେହି ମିଲର ବା ଜଣେ କେହି ଦଲାଲ କମ୍ ରେଟ୍ରେ ଧାନ କିଣୁଛନ୍ତି ମଣ୍ଡି ବାହାରେ, ତାହେଲେ ତାଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଲି।
ଚାଷୀ 100% ଚାଷୀ ଆଣିଲେ, ତା ଭିତରୁ 2% କି 3% ଚାଷୀ ଖରାପ ଧାନ ଆଣିଲେ। କିନ୍ତୁ ସେ ଖରାପ ଧାନକୁ ମିଲର ମାନେ ଦେଖିକିରି ସେ ଟୋଟାଲ ଚାଷୀଙ୍କର ଧାନକୁ କାଟୁଥିଲେ। ଏହାଦ୍ୱାରା କ'ଣ ହେବ, ଚାଷୀଙ୍କ ଯେଉଁ ଖରାପ ଧାନ ସେଇଟା କ୍ଲିୟର ହେଇଗଲା, ଚାଷୀ ବି ତାର ମୂଲ୍ୟ ପାଇଲା।
ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବୁଧବାରଠାରୁ ବରଗଡ଼ରେ ଏବଂ ଗୁରୁବାରଠାରୁ ସମ୍ବଲପୁରରେ ଧାନ କିଣିବେ ସରକାର। ଧାନ କିଣା ପ୍ରକ୍ରିୟାର ତଦାରଖ ଓ କଟନୀ ଛଟନୀ ରୋକିବା ପାଇଁ ପ୍ରତ୍ୟେକ ମଣ୍ଡିରେ ଜଣେ ଲେଖାଏଁ ଅଧିକୃତ ଅଧିକାରୀ ରହିବେ। ପ୍ରତି ସନ୍ଧ୍ୟାରେ ଧାନ କିଣାର ତଥ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରିବେ ଅଧିକାରୀ। ଏଥିସହ 4ରୁ 5ଟି ମଣ୍ଡିକୁ ନେଇ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଛି। ଦଲାଲମାନେ ଯେମିତି ମଣ୍ଡି ମଧ୍ୟକୁ ଆସିପାରିବେ ନାହିଁ, ସେ ନେଇ ମଧ୍ୟ ପୋଲିସ ପାଟ୍ରୋଲିଂ କରାଯିବ।
ଅତୀତ ଭଳିଆ ନୁହଁ, ବର୍ତ୍ତମାନ ପ୍ରତ୍ୟେକ ମଣ୍ଡିରେ ଜଣେ ଅଧିକୃତ ଅଧିକାରୀ ରହିବେ। ସେ ଧାନ ବିକ୍ରି ଆରମ୍ଭ ଠାରୁ ସେଦିନ ଧାନ ବିକ୍ରି ସମାପ୍ତ ହେଲା ପର୍ଯ୍ୟନ୍ତ ବସିବେ ସେଠି ଏବଂ ଦେଖିବେ ଯେ କଟନୀ ଛଟନୀ ହେଉଛି ନା ନାହିଁ ଏବଂ ଧାନର ଉପଯୁକ୍ତ ମୂଲ୍ୟ ଚାଷୀ ପାଉଛନ୍ତି ନାହିଁ।
ବରଗଡ଼ ଓ ସମ୍ବଲପୁର ପରେ ପର୍ଯ୍ୟାୟକ୍ରମରେ ପଶ୍ଚିମ ଓଡ଼ିଶାର ଅନ୍ୟ ଜିଲ୍ଲାରେ ଧାନ କିଣିବେ ରାଜ୍ୟ ସରକାର। ନୟାଗଡ଼ରୁ ନବକିଶୋର ମିଶ୍ର, ବରଗଡ଼ରୁ ରଞ୍ଜନ କୁମାର ଦେବତା ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁରରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ନିମନ୍ତ୍ରଣ ପତ୍ରରେ ରହିଲା ନାହିଁ ବିଧାୟିକାଙ୍କ ନାଁ। ଯାଜପୁର ଜିଲ୍ଲାର 7 ଜଣ ବିଧାୟକଙ୍କ ମଧ୍ୟରୁ 6 ଜଣଙ୍କ ନାଁ ନିମନ୍ତ୍ରଣ ପତ୍ରରେ ଉଲ୍ଲେଖ ଥିବାବେଳେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନାଁ ଏଥିରେ ନାହିଁ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପ୍ରମିଳା। ଆସନ୍ତାକାଲିଠାରୁ 2 ଦିନ ଧରି ଯାଜପୁର କୁସୁମ ପଡ଼ିଆରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେବା ପାଇଁ ଯାଉଛି। ଏଥିପାଇଁ ପ୍ରଶାସନ ଦ୍ୱାରା ନିମନ୍ତ୍ରଣ ପତ୍ର ମଧ୍ୟ ଛପାଯାଇଛି। ହେଲେ ଏଥିରେ ବିଧାୟିକା ପ୍ରମିଳାଙ୍କ ନାଁ ନାହିଁ। ନିମନ୍ତ୍ରଣ ପତ୍ରରେ ତାଙ୍କ ନାଁ କାହିଁକି ବାଦ୍ ଦିଆଗଲା ବୋଲି ନିଜେ ପ୍ରଶ୍ନ ଉଠାଇଛନ୍ତି ବିଧାୟିକା ପ୍ରମିଳା। ଏହା ହୀନ ରାଜନୀତି ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ। ଜିଲ୍ଲାପାଳ ସରକାରୀ ଦଳର ନେତାଙ୍କ କଥାରେ ଏବଂ ଚାପରେ ଏଭଳି କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରମିଳା। ଏହି ପ୍ରସଙ୍ଗ ସେ ବିଧାନସଭାରେ ଉଠାଇବେ ବୋଲି ମଧ୍ୟ କହିଛନ୍ତି।
ନିମନ୍ତ୍ରିତ ଅତିଥି ଭାବେ ତାଙ୍କ ନାମ।
ବିଜେଡି ସରକାରରେ ଯେତେବେଳେ ଆମେ ଯେକୌଣସି କାର୍ଯ୍ୟକ୍ରମ କରୁଥିଲୁ, ବିରୋଧୀ ଦଳର ନେତା ନେତ୍ରୀମାନଙ୍କୁ ଆଗେ ଡାକୁଥିଲୁ, ବିରୋଧୀ ଦଳର ବିଧାୟକ ବିଧାୟିକାମାନଙ୍କୁ ନିମନ୍ତ୍ରଣ କରୁଥିଲୁ। ଆପଣଙ୍କର ଲକ୍ଷ୍ମୀ ବସ୍ କଥା କୁହନ୍ତୁ, ମୋ ବସ୍ କଥା କୁହନ୍ତୁ, ମୋ ସ୍କୁଲ କଥା କୁହନ୍ତୁ, ସବୁ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ଡାକୁଥିଲୁ। ଏଥିରେ ଏତେ ହୀନମନ୍ୟତା ପୋଷଣ କରିଛନ୍ତି, ଜଣେ ଜିଲ୍ଲାପାଳ ଏଭଳି ସ୍ତରକୁ ଯାଇକି କାମ କରିପାରନ୍ତି, ଆଶ୍ଚର୍ଯ୍ୟଜନକ କଥା ଯେ ଏମିତି ଆଭଏଡ କରିକି ଅପମାନିତ କଲେ ସେ ଭାବୁଛନ୍ତି ବିଜୁ ଜନତା ଦଳର ସ୍ୱର ବଦଳିଯିବ କି ନରମ ହେଇଯିବ। ଏକଥା ସେ ନ ଭାବନ୍ତୁ। ସେ ଯେତେ ଅପମାନିତ ଅପଦସ୍ଥ କରିବେ, ଆମ ସ୍ୱର ଆହୁରି ଶାଣିତ ହବ। ଏଭଳି ନିନ୍ଦାଜନକ କାମ ସେ ନ କରନ୍ତୁ। ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ଚାଟୁକାର ସାଜି ବିଜେପି ସରକାରଙ୍କର ବିଜେପି ନେତାଙ୍କ ଖୁସି କରିବା ପାଇଁ ଚାଟୁକାର ସାଜିଛନ୍ତି, ସେ ଚାଟୁକାରଗିରିରୁ କ୍ଷାନ୍ତ ହୁଅନ୍ତୁ, ନହେଲେ ଭବିଷ୍ୟତରେ ଏହା ଏକ ଦୁର୍ବାର ଆନ୍ଦୋଳନରେ ପରିଣତ ହେବ। ନିଶ୍ଚିତ ଭାବରେ ଏ କଥା ଯଦି ବିଚାର ନ କରାଯାଏ, ନିଶ୍ଚିତ ଭାବରେ ଏ କଥା ବିଧାନସଭାରେ ଉଠେଇବି।